ବର୍ତ୍ତମାନ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ବହୁତ ସାରା ପଦବୀ, ଯେଉଁଗୁଡ଼ିକ କି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ରହିଛି, ସେହି ସମସ୍ତ ପଦବୀର ପୂରଣ ପାଇଁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ରହିଛି। ପାଖାପାଖି ଆପଣଙ୍କର 100ଟି ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ଆପଣଙ୍କର ବହୁତ ସାରା ଭେକେନ୍ସି, ଯେଉଁଗୁଡ଼ାକ କି ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ରହିଛି, ସେ ସମସ୍ତ ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଠାରେ ବହୁତ ସାରା ପଦବୀ, ପାଖାପାଖି 20 ପ୍ରକାର ପଦବୀ। ଆପଣଙ୍କର ପ୍ରଥମେ ରହିଛି ଆପଣଙ୍କର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଦୁଇଟି ପଦବୀ ରହିଛି। ଦେନ୍ ଆପଣଙ୍କର ବ୍ଲକ ଆକାଉଣ୍ଟ ମ୍ୟାନେଜର ଗୋଟିଏ ପଦବୀ ରହିଛି। ଦେନ୍ ଆପଣଙ୍କର ଆକାଉଣ୍ଟାଣ୍ଟ ରହିଛି ଗୋଟିଏ ପଦବୀ। ଦେନ୍ ଆପଣଙ୍କର ରହିଛି ବ୍ଲକ ଡାଟା ମ୍ୟାନେଜର ରହିଛି ତିନୋଟି ପଦବୀ। ଦେନ୍ ଆପଣଙ୍କର DPC ରହିଛି ଆପଣଙ୍କର ଗୋଟିଏ ପଦବୀ। ଆପଣଙ୍କର STS ରହିଛି ଗୋଟିଏ ପଦବୀ। ଆପଣଙ୍କର ଆୟୁଷ ଡକ୍ଟର ଆପଣଙ୍କର ଯେଉଁ କୋ ଲୋକେଟେଡ଼ ଆପଣଙ୍କର ଆୟୁର୍ବେଦିକ ରହିଛି, ଏଥିରେ ରହିଛି ଆପଣଙ୍କର 12ଟି ପଦବୀ। ଏହା ସହିତ ଆୟୁଷ ଡକ୍ଟର ଆପଣଙ୍କର ଯେଉଁ ହୋମିଓପାଥିକ, ଏଥିରେ ରହିଛି ସାତଟି ପଦବୀ। ଦେନ୍ ଆୟୁଷ ଡକ୍ଟର ଆପଣଙ୍କର ଫିମେଲ୍, ଯେଉଁଟାକି ଆପଣଙ୍କର MTH ରହିଛି, ଏଥିରେ ଆପଣଙ୍କର ରହିଛି ଆପଣଙ୍କର କେତୋଟି ନା 14ଟି ପଦବୀ। ଆୟୁଷ ଡକ୍ଟର ମେଲ୍ ଆପଣଙ୍କର MHT ରହିଛି ଆପଣଙ୍କର ଛଅଟି ପଦବୀ। ଦେନ୍ ଆପଣଙ୍କର ଫାର୍ମାସିଷ୍ଟ ରହିଛି ଆପଣଙ୍କର ସାତଟି ପଦବୀ। ଦେନ୍ ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ରହିଛି ଆପଣଙ୍କର ପାଞ୍ଚଟି ପଦବୀ। ଦେନ୍ ଆପଣଙ୍କର ଆର୍ଲି ଆପଣଙ୍କର ଯେଉଁ ରହିଛି ସ୍ପେଶାଲ ଏଜୁକେଟର ପାଇଁ ଆପଣଙ୍କର ରହିଛି ଦୁଇଟି ପଦବୀ। ଦେନ୍ ଡେଣ୍ଟାଲ ଟେକ୍ନିକାଲ ଆପଣଙ୍କର ସେଥିପାଇଁ ରହିଛି ଗୋଟିଏ ପଦବୀ। ଦେନ୍ ସୋସିଆଲ ୱାର୍କର ଆପଣଙ୍କର ଏଥିପାଇଁ ରହିଛି ଗୋଟିଏ ପଦବୀ। ଦେନ୍ ଆପଣଙ୍କର ଯେଉଁଟାକି ଫିଜିଓଲୋଜିଷ୍ଟ, ସେଥିପାଇଁ ରହିଛି ଗୋଟିଏ ପଦବୀ। ଆପଣଙ୍କର ଅପ୍ଟୋମେଟ୍ରିଷ୍ଟ ପାଇଁ ରହିଛି ଗୋଟିଏ ପଦବୀ। ଦେନ୍ ଆପଣଙ୍କର କ୍ଲିନିକ୍ସ ଆପଣଙ୍କର ଫିଜିଓଲୋଜିଷ୍ଟ ପାଇଁ ଗୋଟିଏ ରହିଛି। ଆପଣଙ୍କର ସାଇକାଟ୍ରିକ୍ ନର୍ସ ପାଇଁ ଗୋଟିଏ ରହିଛି। ଦେନ୍ ଆୟୁଷ ଡକ୍ଟର MHU ଏଥିପାଇଁ ମଧ୍ୟ ଗୋଟିଏ ରହିଛି। ସ୍ୱାସ୍ଥ୍ୟ ଯେଉଁଟାକି ସଂଯୋଗ ପାଇଁ ଯେଉଁ ପୋଷ୍ଟ ରହିଛି। ଫାର୍ମାସିଷ୍ଟ ପାଇଁ ରହିଛି ଆପଣଙ୍କର କେତୋଟି ନା ନଅଟି ପଦବୀ ରହିଛି। ଦେନ୍ ଆପଣଙ୍କର ଏହା ସହିତ ଅନ୍ୟାନ୍ୟ ପଦବୀ ମଧ୍ୟ ଦୁଇଟି ରହିଛି। ଆପଣଙ୍କର ପାଖାପାଖି ଆପଣଙ୍କର 90 ପାଖାପାଖି ପଦବୀ ରହିଛି, ଯେଉଁଟାକି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ନିଯୁକ୍ତି କରାଯିବ। ଦେଖନ୍ତୁ, ଏଥିପାଇଁ କେଉଁମାନେ ଆବେଦନ କରିବେ? ମନେ ରଖନ୍ତୁ, in house candidate of NHM, ଯେଉଁମାନେ ଆପଣଙ୍କର NHMରେ ଆପଣଙ୍କର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଆବେଦନ କରିବା ସମୟରେ ଆପଣଙ୍କର ଦୁଇଟି ଜିନିଷ ଆବଶ୍ୟକ, NOC, no objection certificate ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯେଉଁମାନଙ୍କ ପାଖରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ସେମାନେ ଆବେଦନ କରିପାରିବେନି। ଏବଂ ସେମାନଙ୍କର ଯେଉଁ ମାନେ କିପରି ସିଲେକ୍ସନ୍ କରାଯିବ ନା ହାଏଷ୍ଟ ଲେନ୍ଥ ଅଫ୍ ଇନକମ୍ବେନ୍ସି, ଯେଉଁଟାକି ଆପଣଙ୍କର ଯଦି ସେମାନେ ଅଧିକ ସମୟ ଇନକମ୍ବେନ୍ସି ଯେଉଁ ରହିଛି ଆପଣଙ୍କର, ସେମାନେ ଯଦି ଅଧିକ ସମୟ କାର୍ଯ୍ୟ କରିଥିବେ ଆପଣଙ୍କର ଯେଉଁଟାକି NHMରେ, ଯେଉଁଟାକି ଆପଣଙ୍କର, ତେବେ ସେଇମାନେ ହିଁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କେବେ ନା 15 ଡିସେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସନ୍ଧ୍ୟା 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପଣଙ୍କର ପହଞ୍ଚିବା ଦରକାର। ଏବଂ ଆପଣଙ୍କର ଆଡ୍ରେସ୍ ରହୁଛି ଅଫିସ୍ ଅଫ୍ the chief, ଯେଉଁଟାକି District Medical Public Health Office ଆପଣଙ୍କର ସୁନ୍ଦରଗଡ଼। ପିନ୍ ରହୁଛି ଆପଣଙ୍କର 770001। ଏଇ ପିନ୍କୋଡ଼୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସେଣ୍ଡ ହେବା ଦରକାର। ଏବଂ ମନେ ରଖନ୍ତୁ, ଆପଣଙ୍କର ହାଏଷ୍ଟ ଲେନ୍ଥ ଅଫ୍ ଇନକମ୍ବେନ୍ସି, ଯେଉଁଟାକି ଆପଣଙ୍କର ଅଧିକ ସମୟ ଧରି ଆପଣଙ୍କର ଯେଉଁଟାକି ଓଡ଼ିଶାର ଯେଉଁ OSH ବା FM, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ହେଲ୍ଥ କିମ୍ବା ଫ୍ୟାମିଲି ୱେଲଫେୟାର ସୋସାଇଟିରେ କିମ୍ବା ଆପଣଙ୍କର ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନରେ ଆପଣ ଯଦି କାର୍ଯ୍ୟ କରିଥିବେ, ତେବେ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଏହାପରେ ମୁଁ କହି ରଖୁଛି, ଆପଣଙ୍କର ଦୁଇଟି ଜିନିଷ ଆବଶ୍ୟକ। ଏଇଟା ହେଉଛି ଆପଣଙ୍କର ଟେମ୍ପୋରାରୀ ପୋଷ୍ଟ ଏବଂ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ଆବଶ୍ୟକ। ଯେଉଁମାନେ ଏଥିପାଇଁ ଆବେଦନ କରିବେ, ଏଇଟା ନିହାତି ଆବଶ୍ୟକ। ଦେନ୍ ଆପଣଙ୍କର କ'ଣ ରହୁଛି ଫଲୋଇଂ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟ ସହିତ ଆପଣ ନିଜର ରେଜିଷ୍ଟର ଫର୍ମକୁ ପଠାଇବେ? ପ୍ରଥମତଃ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଆବଶ୍ୟକ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିଥିବା ଦରକାର। ଗୋଟେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟି ଆପଣଙ୍କୁ ତା ସହିତ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଗୋଟେ ପ୍ରୁଫ୍ ଆପଣଙ୍କର voter card, PAN card, driving licence, Aadhaar card, passport, any one ଆପଣଙ୍କୁ ଗୋଟିଏ ଦେବା ପାଇଁ ପଡ଼ିବ ଆଇଡେଣ୍ଟିଟି ପ୍ରୁଫ୍। ଦେନ୍ ଆପଣଙ୍କର ରହୁଛି ଯେଉଁ HSC, ଆପଣଙ୍କର 10th certificate ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଇ ଜିନିଷଟା ଆପଣଙ୍କର no objection certificate, experience certificate ନିହାତି ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ। ଦେନ୍ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ମିନିମମ୍ 6 ମନ୍ଥ ହେଇଥିବା ଦରକାର। 6 ମନ୍ଥରୁ ଅଧିକ ହେଲେ, ମ୍ୟାକ୍ସିମମ୍ 6 ମନ୍ଥ, 6 ମନ୍ଥରୁ ଅଧିକ ହେଲେ ଆପଣ ଆବେଦନ କରିପାରିବେନି। ଯେପରି ଆପଣଙ୍କର କ'ଣ ନା 15 ଡିସେମ୍ବର 2021 ସୁଦ୍ଧା ଯେମିତି 6 ମନ୍ଥରୁ ଅଧିକ ହେଉନଥିବ। ଯଦି ଅଧିକ ହେଉଥିବ, ତେବେ ଆପଣମାନେ ଆବେଦନ କରିପାରିବେନି, ଯେଉଁଟାକି ଆପଣଙ୍କର କ୍ରାଇଟେରିଆ ରହିଛି। ଦେନ୍ ଏହା ସହିତ ଆପଣଙ୍କର ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆପଣଙ୍କର ରହିଛି PWD ଅଛନ୍ତି ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ନିଜ ଡକୁମେଣ୍ଟସ୍ ଦେଇପାରିବେ। ଦେନ୍ ଏହାପରେ ଦେଖିବା ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଲଗାଇବେ, ଯାହା ବି ଡିଟେଲ୍ସ ଅଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଯେଉଁ ଭେକେନ୍ସି ପାଇଁ ଆପଣ ଆବେଦନ କରିବେ ଏବଂ ଯେଉଁ ଆଡ୍ରେସ୍ ଦେଲି ଆପଣଙ୍କୁ, ସେଇ ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ନିଯୁକ୍ତି ସୂଚନା, ଆପଣ ନିଶ୍ଚିତ ଭାବରେ ଏହାର ଫାଇଦା ଉଠାନ୍ତୁ, ଯେଉଁଟାକି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ରହିଛି, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆପଣଙ୍କୁ ନିଯୁକ୍ତି ମିଳିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.